ସମାନ୍ତର ପ୍ରଗତି, ତାକୁ ଇଂଲିଶରେ କହନ୍ତି ଏରିଥମେଟିକ୍ ପ୍ରୋଗ୍ରେସନ୍। ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ଅର୍ଥ ଏରିଥମେଟିକ୍, ପ୍ରଗତି ଅର୍ଥ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି। ତାହେଲେ ପ୍ରଗତି ହେଉଛି ପ୍ରୋଗ୍ରେସନ୍। ପ୍ରଗତି ଅର୍ଥ ଉନ୍ନତି କରିବା। ପ୍ରୋଗ୍ରେସନ୍ ଅର୍ଥ ମୂଳ ଅକ୍ଷର ପ୍ରୋଗ୍ରେସନର ପି, ପି ନେଲ। ସମାନ୍ତର ଅର୍ଥ ମୂଳ ଅକ୍ଷର ଏ, ସମାନ୍ତର ପ୍ରଗତି ଏପି ତାକୁ କହିବା। ଏପି କହିଲେ ସମାନ୍ତର ପ୍ରଗତି। ଏଥିରେ କେତୋଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଉଥାଏ। ତାର ଓଡ଼ିଆ ଶବ୍ଦ ହେଉଛି ଅନୁକ୍ରମ, ସିକ୍ୱେନ୍ସ କୁହାଯାଏ। କ୍ରମକୁ ଅର୍ଡର କୁହାଯାଏ। ପଦ ହେଉଛି ଟର୍ମ। ପ୍ରଥମ ପଦ ହେଉଛି ଏ, ସାଧାରଣ ଅନ୍ତର ହେଉଛି ଡି ନିଆଯାଇଥାଏ। ତାପରେ ଏହି ସମାନ୍ତର ପ୍ରଗତିରେ ଗୋଟେ ଚତୁର୍ଥ କ୍ଲାସକୁ ଗଲେ ଗୋଟିଏ ପଦ 1, 2, 3, 4, ଇଏ ଅନୁକ୍ରମରେ ରହିଲା। ଇଏ ସିକ୍ୱେନ୍ସ ଆକୁ କୁହାଯାଏ। 1, 2, 3, 4। ପ୍ରଥମ ପଦ ଏ ମୂଲ୍ୟ 1, ଡି ମୂଲ୍ୟ ଦ୍ୱିତୀୟ ପଦ। ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା, 2ରୁ -1। ତାପରେ ତୃତୀୟ ପଦରୁ ଦ୍ୱିତୀୟ ପଦ ବିୟୋଗ କରିବା, 3 -2। ଚତୁର୍ଥ ପଦରୁ ତୃତୀୟ ପଦ ଫେଡ଼ିବା, -3 ସମାନ 1। ଡି ହେଲା 1। ତାହେଲେ ଆମ ଯୋଉ ସମାନ୍ତର ଅନୁକ୍ରମର ସାଧାରଣତଃ ଆମେ ଜାଣିବା ପ୍ରଥମ ପଦ ଆଉ ଡି ର ମୂଲ୍ୟ ବାହାର କରିବାକୁ ପଡ଼ିଥାଏ। ଏ ଡି ବାହାରି ସାରିଲା ପରେ ତାର ସୂତ୍ର ପଡ଼ିକି ଆମର ସମାନ୍ତର ଅନୁକ୍ରମଟି ବାହାରିବ। ତାହେଲେ ଏ ସମାନ୍ତର ଅନୁକ୍ରମକୁ କେତୋଟି ଶ୍ରେଣୀରେ ବିଭକ୍ତ କରାହେଇଛି? ପ୍ରଗତି ସାଧାରଣତଃ ତିନି ପ୍ରକାର। ଏକରେ ସମାନ୍ତର ପ୍ରଗତି, ଦୁଇରେ ଗୁଣୋତ୍ତର ପ୍ରଗତି, ତିନିରେ ହରାତ୍ମକ ପ୍ରଗତି। ତାହେଲେ ସମାନ୍ତର ପ୍ରଗତି କି ଆମର କ'ଣ କହିବା? ଏପି। ଗୁଣୋତ୍ତର ପ୍ରଗତି କି ଜିପି, ହରାତ୍ମକ ପ୍ରଗତି କି ଏଚପି କୁହାଯାଇଥାଏ। କିନ୍ତୁ ସମାନ୍ତର ପ୍ରଗତିରେ ଆମର ଯୁକ୍ତ ବିଯୁକ୍ତ ଏଇ ଯୋଡ଼ାକୁ ନେଇ ଗୋଟିଏ ପ୍ରଗତି କରାଯାଇଛି। ଆଉ ଗୁଣୋତ୍ତର ପ୍ରଗତିରେ ଗୋଟିଏ, ହରାତ୍ମକ ପ୍ରଗତି ଗୋଟିଏ। ଏ ସବୁଯାକ ମିଶିକି ଆମେ ଦେଖିଲେ ଚାରି ପ୍ରକାର ପ୍ରଗତି। ଏକରେ ଚାରି ପ୍ରକାର ପ୍ରଗତିକୁ ଆମର ସାଧାରଣତଃ ତିନି ପ୍ରକାର ପ୍ରଗତି ଟୋଟାଲ କୁହାଯାଇଛି: ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି। ଏଇ ବିଷୟରୁ ଆମର ପ୍ରଥମେ ତାପରେ ପଢ଼ିବା ସମାନ୍ତର ପ୍ରଗତି କାହାକୁ କୁହନ୍ତି। ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିକୁ ଏପି କୁହାଯାଏ। ଏପି ଅର୍ଥ ଏରିଥମେଟିକ୍ ପ୍ରୋଗ୍ରେସନ୍। ତାହେଲେ ଏପିରେ ଆମେ କ'ଣ ଧରିବା? ଚତୁର୍ଥ କ୍ଲାସକୁ ଗଲେ ଆମେ ଜାଣିବା, ଚତୁର୍ଥ କ୍ଲାସରେ 1, 2, 3, 4, 5 ଡ୍ୟାସ୍ ଡ୍ୟାସ୍। ତାହେଲେ 1 ପରେ 2 ପରେ 3 ପରେ 4 ପରେ 5, ତା ପର ପଦଟି କେତେ? ପ୍ରଥମ ପଦ ହେଲା 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3, ଚତୁର୍ଥ ପଦ 4, ପଞ୍ଚମ ପଦ 5, ଷଷ୍ଠ ପଦ ହେଉଛି 6। ଏ ଷଷ୍ଠ ପଦଟି ଏଠି 6 ଲେଖା ହେବ। ସପ୍ତମ ପଦ 7, ଏହିପରି ଲେଖା ହେବ। ସେହିପରି ଯଦି ଲେଖିବା ଗୋଟେ 2 କମା 5 8 11, ତା ପର ପଦ କେତେ? 2, 5, 8, 11। ଦୁଇ ପଦ ତିନି କେତେ ବଢ଼ିଛି? ମାନେ ଆମେ ଯେଉଁ କହୁଥିଲେ ଡିଫରେନ୍ସ, ଡିଫରେନ୍ସ ଅର୍ଥ ଅନ୍ତର। ଅନ୍ତର ଯେଉଁ କହୁଥିଲେ, ଅନ୍ତର ହେଉଛି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା। ଏର ମୂଲ୍ୟ ହେଉଛି 2, ଡିର ମୂଲ୍ୟ ହେଉଛି 5 ବିଯୁକ୍ତ 2 ସମାନ 8 ବିଯୁକ୍ତ 5 ସମାନ 11 ବିଯୁକ୍ତ 8। ତାହେଲେ 5ରୁ 2 ଗଲେ 3, 8ରୁ 5 ଗଲେ 3, 11ରୁ 5 ଗଲେ 3। ତାହେଲେ ଡିଫରେନ୍ସ ହେଉଛି 3। ଡିଫରେନ୍ସ 3 ହେଲେ ତାହେଲେ ଏଠି ଡିଫରେନ୍ସ 3, ଏଠି ଡିଫରେନ୍ସ 3, ଏଠି ଡିଫରେନ୍ସ 3। ତା ପର ପଦଠୁ 11ରେ ଏ ତିନିଟି ମିଶିବ। 11 3 11, ଏଠି ନୁହଁ, ଏଠି 11 ପ୍ଲସ୍ 3। ତା ପର ପଦଟି କେତେ? ତା ପରଟି ପଦଟି ମଧ୍ୟ ଏଠି 3 ରହିବ। 3 ହେଲେ 11 3 14। ଏଠି ହେଲା 14 ଯୁକ୍ତ 3 ମିଶିବ, 14 3 17। ତାହେଲେ 2, 5, 8, 11, 14, 17 ଆମେ ପାଇଲେ କି କୋଉଟା ପରେ 17 କେତେ ପଦ ହେଲା? 1, 2, 3, 4, 5, 6 ପଦ ହେଉଛି 17। 6 ପଦ ହେଉଛି 17। ତାହେଲେ ପଦ ଗୁଡ଼ିକୁ ଆମେ କ'ଣ ନେଉଥିଲେ? ପ୍ରଥମ ପଦକୁ ଟର୍ମ କୁହାଯାଏ। ପ୍ରଥମ ପଦ ହେଉଛି ଟର୍ମ, ଏଇଟା ହେଉଛି ଟର୍ମ ଟି। ତା ଦ୍ୱିତୀୟ ପଦ ଟି 1, ଗୋଟିଏ ପଦ, ଟି 2 ଦ୍ୱିତୀୟ ପଦ, ଏଥିରେ ଲେଖା ହେବନି। ଟି 1 ପ୍ରଥମ ପଦ, ଟି 2 ଦ୍ୱିତୀୟ ପଦ, ଟି 3 ତୃତୀୟ ପଦ, ଏମିତି ପଦ ଗୁଡ଼ିକ ଲେଖାଯାଇଥାଏ। ତାହେଲେ ଟି 1 ଟର୍ମ, ଟିରୁ ଟର୍ମ। ଟି 1 ପଦକୁ କ'ଣ କୁହାଯାଏ? ପ୍ରଥମ ପଦକୁ ଏ ନିଆଯାଇଥାଏ। ଦ୍ୱିତୀୟ ପଦ ଟି 2, ଟି 2କୁ ନିଆଯାଇଥାଏ ଆମର କ'ଣ ଏଇ ଅନ୍ତର। ଏଥିରେ ଅନ୍ତର ପ୍ରଥମ ପଦ ନେଲେ, ପ୍ରଥମ ପଦ ଏ, ଅନ୍ତର ଡି 3, ଏରେ 3 ମିଶିବ। ଏରେ 3 ମିଶିଲେ ଏର ମୂଲ୍ୟ 2, 3, ଏଇଟା 5 ହେଲା। ଡି ହେଉଛି ଏଇଟା ହେବ କେତେ ନା ଏ ପ୍ଲସ୍ ଡି। ପ୍ରଥମ ପଦ ଏ, ପ୍ରଥମ ପଦ ଏ, ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି ମିଶିଲା। ତୃତୀୟ ପଦ ଏ ପ୍ଲସ୍ ଡିରେ ମିଶିବ କେତେ? ପୁଣି ଡି ମିଶିବ, ମାନେ ଏ ପ୍ଲସ୍ 2 ଡି। ଟି 4 ପଦ କେତେ? ଏ ପ୍ଲସ୍ 2 ଡି, ତାପରେ ଅନ୍ତର 3 ମିଶିବ, ଯୁକ୍ତ ଡି ମିଶିବ, ଏ ପ୍ଲସ୍ 3 ଡି। ତାହେଲେ ଅନୁକ୍ରମଟି ହବ ଏ ଯୁକ୍ତ ଡି ଯୁକ୍ତ ଏ ପ୍ଲସ୍ 2 ଡି ଯୁକ୍ତ ଏ ପ୍ଲସ୍ 3 ଡି ଡଟ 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 ଏହିପରି ହେଇକି। ତାହେଲେ ଏଇଟା ଧରିବା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ, ଏଇଟା ଚତୁର୍ଥ ପଦ। ଏହିପରି ପଦ ହେଲେ ଆମର ଟି 4 ହେଇଗଲା। ତାହେଲେ ଆମେ ଲେଖିବା କ'ଣ? ଟି 1 ହେଉଛି ଏ, ଟି 2 ହେଉଛି ଏ ପ୍ଲସ୍ ଡି, ଟି 3 ହେଉଛି ଏ ପ୍ଲସ୍ 2 ଡି, ଟି 4 ହେଉଛି ଏ ପ୍ଲସ୍ 3 ଡି। ଏଥିରୁ କେତେ ଏ, ଏଥିରେ ଡି ମିଶିଲା, ଯୋଉ ଫେଡ଼ାଣ ଡି ମିଶିଲା, ଏଥିରେ 2 ଡି ହେଲା, 3 ଅଛି ଏଠି, 2 ଏଠି, 2 ଅଛି, 2ରୁ 1 ଗଲେ ଡି। ଏହିପରି ଯଦି ଟୋଟାଲ ପଦ ସଂଖ୍ୟା ଆମର ଏନ୍ ହୁଏ, ଟୋଟାଲ ପଦ ସଂଖ୍ୟା ଯଦି ଏନ୍ ହୁଏ, ଏଇଠି 1, 2, 3, 4, 4 ଲେଖିଲେ ଏ ପ୍ଲସ୍ 3 ଡି ହେଲା। ତେଣୁ ଟି ଏନ୍ ହବ କେତେ? ଟି ଏଠି ଏନ୍ ଲେଖିଦେଇଛି, ଟି ନୁହଁ, ଏ, ଏଇଟା a plus n minus one whole into d। କିନ୍ତୁ 4ରୁ 1 ଗଲେ 3 ଡି। ଏଇଟା କେତେ ହବ? ଏ ପ୍ଲସ୍ ଏନ୍ ର ମୂଲ୍ୟ କେତେ? 4। 4 ମାଇନସ୍ 1 ଡି ସମାନ a plus 3 d। T n equal to a plus n minus one whole into d। ଏଇ ସୂତ୍ରଟି, ଏଇଟା ଗୋଟେ ଫର୍ମୁଲା ହେଇଗଲା। ଏଇ ସୂତ୍ରଟିକୁ ଘୋଷି ମନେ ରଖିବାକୁ ପଡ଼ିବ। ହେଲା, ଏଇ ସୂତ୍ରଟି ଘୋଷି ମନେ ରଖିବାକୁ ପଡ଼ିବ। ଏଇ ସୂତ୍ରଟି ଘୋଷି ମନେ ରଖିଲେ ଆମେ ଟର୍ମ ସଂଖ୍ୟା ବାହାରି କରି ଦବା। ସବୁ ଟି ଏନ୍ ତମ ପଦର ଟର୍ମ ବାହାରିଯିବ। ଏଇ ସୂତ୍ରଟି ଆମେ ଚତୁର୍ଥ କ୍ଲାସରେ ପଢୁଥିଲେ, 2, 5, 8, 11। ବର୍ତ୍ତମାନ ସେଇ ଗୋଟାକ ସୂତ୍ର ରୂପେ ଆଣି ବାହାରି କଲେ ଆମେ a plus n minus one whole into d। ତେଣୁ ଆପଣଙ୍କୁ ଏଇ ପାଠପଢ଼ା ଅତି ସହଜ ଲାଗିବ। ଚତୁର୍ଥ କ୍ଲାସର ମ୍ୟାଥ ସହିତ 10th କ୍ଲାସର ମ୍ୟାଥ ପୁରା ସମ୍ପର୍କ ଅଛି। ଚତୁର୍ଥ କ୍ଲାସରେ ମ୍ୟାଥକୁ ବୁଝିପାରିଲେ ଦଶମ କ୍ଲାସ ମ୍ୟାଥକୁ ବୁଝିପାରି କରିପାରିବ। ତେଣୁ ଟି ଏନ୍ ସେମାନେ a plus n minus one whole into d।